24 ଘଣ୍ଟାରେ ବାତ୍ୟା ଆସୁଛି, ବାତ୍ୟା ମୋନ୍ଥା ଆସିବ ଆଉ ଏଠି ମନ୍ଥି ଦେଇଯିବ, ସେଭଳି କିଛି ସ୍ଥିତି ସୃଷ୍ଟି ହେବ। ପ୍ରଥମେ ଆପଣଙ୍କ ନଜର ପକାଇବା ପାଇଁ ଚାହିଁବି ଆନ୍ଧ୍ରପ୍ରଦେଶ ଉପକୂଳ ଉପରେ। ବାତ୍ୟା ଆସିକି କାକିନାଡ଼ା ଉପକୂଳରେ ହିଁ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗରେ ମାଡ଼ ହେବ। ତେଣୁ ଫୋକସରେ ପୁରା ଅଛି କାକିନାଡ଼ାର ଉପକୂଳ। ଆନ୍ଧ୍ରପ୍ରଦେଶର କାକିନାଡ଼ା ହେଉଛି ଆନ୍ଧ୍ରର ଷଷ୍ଠ ବଡ଼ ବାଣିଜ୍ୟିକ ସହର, ଯେଉଁଠି ଅନେକ ଫର୍ଟିଲାଇଜର ଇଣ୍ଡଷ୍ଟ୍ରି ଅଛି। ଉପକୂଳରେ ଅନେକ ଲୋକ ବି ବସବାସ କରୁଛନ୍ତି। ସେଠିକାର ସି ବିଚ୍ ବି ଦର୍ଶକଙ୍କ ପାଇଁ ସବୁବେଳେ ସୁସଜ୍ଜିତ ହେଇକି ଥାଏ। ଟୁରିଜିମ୍ ମଧ୍ୟ ସେଠି ବେଶ ଡେଭଲପ୍ ହେଇକି ଅଛି। ତେଣୁ କାକିନାଡ଼ା ଉପକୂଳରେ ଯେତେବେଳେ ଆସିକି ଭୀଷଣ ବାତ୍ୟା ମନ୍ଥା ମାଡ଼ ହେବ, ସେତେବେଳେ ଆପଣ ଭାବନ୍ତୁ କି କାକିନାଡ଼ା ଉପକୂଳର ଅବସ୍ଥା କ'ଣ ଥିବ। କାକିନାଡ଼ା ଏବେ ଫୋକସରେ ଅଛି, ରେଡ୍ ଆଲର୍ଟରେ ଅଛି। ଆନ୍ଧ୍ରର ଏନ୍ଟିଆର୍, ଏଏସ୍ଆର୍ ଆହୁରି ଅନେକ ଜିଲ୍ଲା ବର୍ତ୍ତମାନ ସମୟରେ ରେଡ୍ ଆଲର୍ଟରେ ଅଛି। କାକିନାଡ଼ା ଉପକୂଳରୁ ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆନ୍ଧ୍ରରେ ଆସୁଥିବା ଭୀଷଣ ବାତ୍ୟା ପ୍ରଭାବରେ ବର୍ଷା ଆରମ୍ଭ ହୋଇସାରିଲାଣି। ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଉପକୂଳକୁ ଆସିସାରିଲେଣି। କାକିନାଡ଼ା ଉପକୂଳରେ ସମୁଦ୍ର ଅଶାନ୍ତ ଆଉ ଜୁଆରିଆ ଅବସ୍ଥାରେ ଏବେ ଅଛି। ଆପଣ ନଜର ପକାନ୍ତୁ, 27 ଅକ୍ଟୋବରରେ କାକିନାଡ଼ା ଆଉ ତା ଆଖପାଖ ଅଞ୍ଚଳରେ କେମିତି ଥିବ ସ୍ଥିତି। ଆଇଏମଡି, ଭାରତୀୟ ପାଣିପାଗ ବିଭାଗ ତରଫରୁ ଆନ୍ଧ୍ରର କିଛି ଅଞ୍ଚଳକୁ ରେଡ୍ ଆଉ ଅରେଞ୍ଜ ଆଲର୍ଟରେ ରଖିଦିଆଯାଇଛି। 27 ତାରିଖ ବେଳକୁ ଏଠାରେ ପ୍ରବଳ ବର୍ଷା ଆଉ ପବନ ଆରମ୍ଭ ହୋଇସାରିଥିବ। ଆଜିଠାରୁ କିଛି ଜିଲ୍ଲାରେ ବର୍ଷା ହେଉଛି, ଆନ୍ଧ୍ରର ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ। କାଲି ସେଠି ଆହୁରି ଅଧିକ ବର୍ଷା ଅଛି। ଏଇ ଯୋଉ ସ୍ଥାନ ଗୁଡ଼ିକ ଆପଣ ଦେଖୁଛନ୍ତି, ଇଏ ହେଉଛି ଆନ୍ଧ୍ରପ୍ରଦେଶର ଉପକୂଳ ଅଞ୍ଚଳ, ଯାହାକୁ ଆଇଏମଡି ରେଡ୍ ଆଲର୍ଟରେ 27 ତାରିଖରୁ ରଖିଛି। ଏଠି heavy to very heavy rainfall, 200 millimetre ଆହୁରି ଅଧିକ ବର୍ଷା ହେବାର ପୂର୍ବାନୁମାନ ଅଛି। ତା ସହ ପବନ ବି ବହୁତ ଅଧିକ ରହିବ। 27, 28 ବହୁତ ଗୁରୁତ୍ୱପୂର୍ଣ୍ଣ ଆନ୍ଧ୍ରପ୍ରଦେଶ ପାଇଁ। ପୁରା ରେଡ୍ ଜୋନ୍ରେ ଅଛି, ରେଡ୍ ଆଲର୍ଟରେ ଅଛି ଆନ୍ଧ୍ରର ଉପକୂଳ। କାକିନାଡ଼ା ଓ ତା ଆଖପାଖ ଅଞ୍ଚଳରେ ଲୋକମାନଙ୍କୁ ସତର୍କ କରିଦିଆଗଲାଣି। ଜିଲ୍ଲା ପ୍ରଶାସନ ସେଇଠି ମାଇକ୍ ଯୋଗେ କହିସାରିଲାଣି କି ଆପଣମାନେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, କାରଣ ଭୀଷଣ ବାତ୍ୟା ମନ୍ଥା ଆସୁଛି, ଯାହାର ପବନ ବେଗ ମ୍ୟାକ୍ସିମମ୍ 110ରୁ 120 ଘଣ୍ଟା ପ୍ରତି ରହିବ। ତେଣୁ ବହୁତ କ୍ଷୟକ୍ଷତି କାକିନାଡ଼ା ଉପକୂଳରେ ହେବାର ଯଥେଷ୍ଟ ସମ୍ଭାବନା ଅଛି, କାରଣ ବାତ୍ୟା ଏଥର ସ୍ଥାନ ଚୟନ କରିଛି ଆନ୍ଧ୍ରର କାକିନାଡ଼ାକୁ। 28 ତାରିଖ ବି ଆପଣ ଦେଖନ୍ତୁ, ଇଏ ହେଉଛି ଆନ୍ଧ୍ରର ଉପକୂଳ ଅଞ୍ଚଳ, ଯାହାକୁ ରେଡ୍ ଆଲର୍ଟରେ ରଖିଛି ଆଇଏମଡି ବା ଭାରତୀୟ ପାଣିପାଗ ବିଭାଗ। 28 ପରେ 29 ଅକ୍ଟୋବରରେ ବି ରେଡ୍ ଆଲର୍ଟରେ ରହିଛି ଆନ୍ଧ୍ର ଉପକୂଳ। ବାତ୍ୟାର ବହୁତ ଅଧିକ ପ୍ରଭାବ ଆନ୍ଧ୍ର ଉପକୂଳରେ ପଡୁଥିବାରୁ ଆନ୍ଧ୍ର ପୁରା 3 ଦିନ ପାଇଁ 27, 28 ଓ 29 ରେଡ୍ ଆଲର୍ଟରେ ତା ଉପକୂଳ ଅଞ୍ଚଳକୁ ରଖାଯାଇଛି। ଅନେକ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକଙ୍କୁ, ଏହିସବୁ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ଆରମ୍ଭ କରିଦିଆ ସାରିଲାଣି। ସେଠି ରିଲିଫ ଖାଦ୍ୟ ମଧ୍ୟ ବଣ୍ଟନ କରାଯିବ, ମାଇକ୍ ଯୋଗେ ଘୋଷଣା ହେଉଛି। ମତ୍ସ୍ୟଜୀବୀମାନେ ଯେଉଁମାନେ ଗଭୀର ସମୁଦ୍ରକୁ ଯାଇଥିଲେ, ସବୁ ଉପକୂଳକୁ ଆସି ସାରିଲେଣି ବର୍ତ୍ତମାନ ସମୟରେ, କାରଣ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବ ଯେତେବେଳେ ବାତ୍ୟା ବା ଭୀଷଣ ବାତ୍ୟା ଉପକୂଳର ନିକଟବର୍ତ୍ତୀ ହେବ। ଦେଖନ୍ତୁ, କାକିନାଡ଼ାରେ ଏହା ସ୍ଥଳଭାଗକୁ ଛୁଇଁବ। କାକିନାଡ଼ା ଠାରୁ ଆପଣ ଅନୁମାନ କରନ୍ତୁ କି ଦକ୍ଷିଣ ଓଡ଼ିଶା ମାଲକାନଗିରି କେତେ ଦୂରତା ରହିବ। ପ୍ରାୟ 200 କିଲୋମିଟରରୁ ଅଧିକ ରହିବ ଯଦି ବାଇ ରୋଡ ଆମେ ମ୍ୟାପିଂ କରିବା। ଏହିସବୁ ଅଞ୍ଚଳରେ ଅଧିକ ପ୍ରଭାବ ପଡ଼ିବ, କାରଣ ଆପଣ ଯଦି ଦେଖିବେ ବାତ୍ୟାର ସମ୍ଭାବ୍ୟ ଗତିପଥ ଯାହା ଆଇଏମଡି ଜାରି କରିଛି, ସେ ଗତିପଥ ଅନୁସାରେ ଭୀଷଣ ବାତ୍ୟା କାକିନାଡ଼ା ପାଖରେ ମାଡ଼ ହେଇସାରିଲା ପରେ ଏହା ଦକ୍ଷିଣ ଓଡ଼ିଶାର ପାଖାପାଖି ଅଞ୍ଚଳକୁ ଆସିଛି, ହାଲକା ସ୍ପର୍ଶ ମଧ୍ୟ କରୁଛି। ଭୀଷଣ ବାତ୍ୟା ଆସୁଛି ତ ଆପଣ ଭାବୁଥିବେ ଭୀଷଣ ବାତ୍ୟା ମାନେ କେତେ ଜୋରେ ହେବ। ଭୀଷଣ ବାତ୍ୟାର ବି ତିନିଟା ଷ୍ଟେଜ ରହିଛି, ଷ୍ଟେଜ 1, ଷ୍ଟେଜ 2 ଆଉ ଷ୍ଟେଜ 3। ଭୀଷଣ ବାତ୍ୟାର ପ୍ରଥମ ଷ୍ଟେଜରେ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ ହେଉଛି 100ରୁ 110, ନହେଲେ ଝଟକା ପବନ 120 ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଆମକୁ ଟିକେ ଆଶ୍ୱସ୍ତି ମିଳିବ, ଏଇ ଯୋଉ ବାତ୍ୟା ଆସୁଛି ମନ୍ଥା, ଏହା ଭୀଷଣ ବାତ୍ୟା ରୂପକୁ ଜଷ୍ଟ ଯାଇକି ତାପରେ ଦୁର୍ବଳ ହେଇଯିବ, ଆଉ ବେଶୀ ଅଧିକ ଘନୀଭୂତ ହେଇକି ଭୀଷଣ ବାତ୍ୟାର ଷ୍ଟେଜ 2 ବା ଷ୍ଟେଜ 3କୁ ଯିବ ନାହିଁ। ସେଥିପାଇଁ ଟିକେ ଆଶ୍ୱସ୍ତି ମିଳିବ, କାରଣ ଭୀଷଣ ବାତ୍ୟାର ଲାଷ୍ଟ ଷ୍ଟେଜକୁ ଯାଉନାହିଁ। ଇଏ ହେଉଛି ଓଡ଼ିଶାର ପାଣିପାଗର ମ୍ୟାପ୍ ଆପଣ ଦେଖୁଛନ୍ତି। ଓଡ଼ିଶାରେ ଲୋକମାନେ 2-3 ଦିନ ଧରି ଭାବୁଛନ୍ତି କି ବାତ୍ୟାର ପ୍ରଭାବ ଆମ ଅଞ୍ଚଳରେ କ'ଣ ରହିବ, ଆମ ଅଞ୍ଚଳରେ ବର୍ଷା ଅଧିକ ରହିବ ନା ଆମ ଅଞ୍ଚଳରେ ପବନ ଅଧିକ ରହିବ। ଆପଣ ଯେଉଁ ଜିଲ୍ଲାର ହେଇଥାନ୍ତୁ, ଟିକେ ନଜର ପକାନ୍ତୁ ସ୍କ୍ରିନ୍ ଉପରେ, ବାତ୍ୟାର ପ୍ରଭାବରେ ଆପଣଙ୍କ ଜିଲ୍ଲା କେତେ ପ୍ରଭାବିତ ହେବ। ଦକ୍ଷିଣ ଓଡ଼ିଶାବାସୀ ଭୟଭୀତ ଅଛନ୍ତି, କାରଣ ବାତ୍ୟା ଦକ୍ଷିଣରୁ ହିଁ ଆସୁଛି, ଆନ୍ଧ୍ର ଆଡ଼ୁ ଆସୁଛି ଆଉ ଓଡ଼ିଶାରେ ହାଲକା ଟଚ୍ ବି କରୁଛି। ସେଥିପାଇଁ ଓଡ଼ିଶାର ଏହିସବୁ ଅଞ୍ଚଳକୁ ଆପଣ ଦେଖନ୍ତୁ, 27 ତାରିଖ ଆସନ୍ତା କାଲି ପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଯେତେବେଳେ ବାତ୍ୟାଟି ଆସୁଥାଏ, ଆପଣ ଦେଖିବେ ତାର ବାତ୍ୟାର କେନ୍ଦ୍ରସ୍ଥଳ ଠାରୁ ତାର ଯେଉଁ ସର୍କଲ ରହିଛି ଚାରିପାଖ ଆଉଟର ଲେୟାର, ତା ଧୀରେ ଧୀରେ ସ୍ଥଳଭାଗକୁ ଆସିଥିବ। ଯେତେବେଳେ ବାତ୍ୟା ଉପକୂଳ ଠାରୁ 300 କିଲୋମିଟର ଦୂରତାରେ ଥିବ, ସେତେବେଳେ ତାର ହାଲକା ହାଲକା ପ୍ରଭାବ ପଡ଼ିବାରେ ଲାଗିବଣି। ବାତ୍ୟାର କେନ୍ଦ୍ରସ୍ଥଳ ଠାରୁ ତା ଚାରିପାଖେ ଯେଉଁ କ୍ଲାଉଡ ବ୍ୟାଣ୍ଡ ବା ବାଦଲ ଖଣ୍ଡମାନ ସଂଗଠିତ ହୋଇକି ଘୂର୍ଣ୍ୟମାନ ଅବସ୍ଥାରେ ଅଛନ୍ତି, ସେମାନେ ଆଗ ଆସି ପହଞ୍ଚିଯିବେ ସ୍ଥଳଭାଗ ଉପରେ। ତେଣୁ ସେମାନଙ୍କ ପହଞ୍ଚିବା ପରେ ସ୍ଥଳଭାଗରେ ବର୍ଷା ଆରମ୍ଭ ହୋଇଯାଇଥିବ। ଆପଣ ଭାବୁଥିବେ ବାତ୍ୟା ଆସିଲାଣି, ଏବେ ତ କାହିଁ ବର୍ଷା କିଛି ବିଶେଷ ହଉନାହିଁ ଦକ୍ଷିଣ ଓଡ଼ିଶା ବା ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ। ଏବେ ଆଜ୍ଞା ହବନି, ଏବେ ହାଲକାରୁ ମଧ୍ୟମ ଧରଣର ବର୍ଷା ଟିକେ ତା ପ୍ରଭାବରେ ହେବ। ଯେତେବେଳେ ଆମର କୋଷ୍ଟାଲ ଏରିଆ ଠାରୁ ବାତ୍ୟାର ସେଣ୍ଟର ପାଖାପାଖି ଏରିଆ 300 କିଲୋମିଟର ବା 400 କିଲୋମିଟର ଡିଷ୍ଟାନ୍ସରେ ଥିବ, ସେତେବେଳେ ହିଁ ତାର ପ୍ରଭାବ ଧୀରେ ଧୀରେ ଦେଖିବା ପାଇଁ ମିଳିବ। ଆସନ୍ତାକାଲି ବଙ୍ଗୋପସାଗରରେ ଏହା ବାତ୍ୟା ରୂପରେ ଯେତେବେଳେ ଥିବ, ତାର ପ୍ରଭାବ ଦକ୍ଷିଣ ଓଡ଼ିଶା ଉପରେ ଆପଣ ଦେଖନ୍ତୁ ଅରେଞ୍ଜ ଆଲର୍ଟ। କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏହି ଅଞ୍ଚଳରେ ହିଁ ପ୍ରଭାବ ପଡ଼ିବ। 27 ତାରିଖରେ ଅରେଞ୍ଜ ଆଲର୍ଟ ରହିଛି। ଏଠି 200 ମିଲିମିଟର ପାଖାପାଖି ବର୍ଷା ହେବ, ପବନ ବି 50ରୁ 60 ପାଖାପାଖି ରହିପାରେ। ଏହି ସବୁ ଅଞ୍ଚଳରେ ଆସନ୍ତାକାଲି ପ୍ରବଳ ବର୍ଷା ରହିଛି। ଆଉ କୋଷ୍ଟାଲ ଏରିଆର ଚାରି ପାଞ୍ଚଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼ରେ ହାଲକା ବର୍ଷା ରହିବ। ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ାରେ ବି ହାଲକା ବର୍ଷା ଆସନ୍ତାକାଲି ରହିବ। ଆପଣ ଦେଖନ୍ତୁ ଆପଣଙ୍କ ଅଞ୍ଚଳରେ ବାତ୍ୟା ଦ୍ୱାରା କ'ଣ ପ୍ରଭାବ ପଡ଼ିବ। 28 ତାରିଖ, 28 ରାତି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମନ୍ଥାର ମେନ୍ ପ୍ରକ୍ରିୟା ଆରମ୍ଭ ହେଉଛି 28 ତାରିଖରୁ। 28 ତାରିଖ ସନ୍ଧ୍ୟାବେଳୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଭୀଷଣ ବାତ୍ୟା ମନ୍ଥା ସ୍ଥଳଭାଗ ଅତିକ୍ରମ କରୁଥିବା, ସିଧା ଆସି କାକିନାଡ଼ା ପାଖରେ ମାଡ଼ ହେବ, ସେତେବେଳେ ହିଁ ତାର ବଡ଼ ପ୍ରଭାବ ଦେଖିବା ପାଇଁ ମିଳିବ। 28 ତାରିଖ ରାତିରୁ 29 ତାରିଖ ସକାଳ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ, ମଙ୍ଗଳବାର। ସେଇଦିନ ହିଁ ବାତ୍ୟା ବା ଭୀଷଣ ବାତ୍ୟା ତାର କରାଳ ରୂପ ଦେଖେଇବ। ରେଡ୍ ଆଲର୍ଟ 28 ତାରିଖ ବେଳକୁ ଆମର ଦେଖନ୍ତୁ ଦକ୍ଷିଣ ଓଡ଼ିଶା ଅଞ୍ଚଳ ଗୁଡ଼ିକ ରେଡ୍ ଆଲର୍ଟ ହେଇଗଲା। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ରେଡ୍ ଆଲର୍ଟ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ପବନ ବି ଏଠି ରହିବ, ସେଇ 50ରୁ 60 ଘଣ୍ଟା ପ୍ରତି ପବନ ରହିବ। ତା ଉପରକୁ ରହିଲା କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏସବୁ ଅଞ୍ଚଳରେ ଏଇ ଦକ୍ଷିଣ ଓଡ଼ିଶାର ଏ ଅଞ୍ଚଳ ଅପେକ୍ଷା ଟିକେ କମ୍ ବର୍ଷା ହେବ, କିନ୍ତୁ ବର୍ଷା ରହିବ, ସେଥିପାଇଁ ଅରେଞ୍ଜ ଆଲର୍ଟ। ଆଉ ଯୋଉ ପଶ୍ଚିମ ଓଡ଼ିଶାକୁ ଛାଡ଼ି ରେଷ୍ଟ ଯୋଉ ଅଞ୍ଚଳ ଗୁଡ଼ିକ ରହିଲା, ଆଭ୍ୟନ୍ତରୀଣ, ଉତ୍ତର ଉପକୂଳ ଓଡ଼ିଶା, ଏଠି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତାପରେ ଆପଣ ଦେଖନ୍ତୁ 29 ତାରିଖ, 29 ତାରିଖ ସେଇ ଦକ୍ଷିଣ ଓଡ଼ିଶା ଉପରେ ହିଁ ପ୍ରଭାବ ଥିବ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ସେଥିପାଇଁ ରେଡ୍ ଆଲର୍ଟ ହେଇଛି। ତା ବାଦ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ାରେ ଅରେଞ୍ଜ ଆଲର୍ଟ ହେଇଛି। ଏଠି ବର୍ଷା ରହିବ, କିନ୍ତୁ ଏସବୁ ଅଞ୍ଚଳରୁ ଟିକେ କମ୍ ବର୍ଷା ରହିବ। ତାପରେ ଆଭ୍ୟନ୍ତରୀଣ ଅଞ୍ଚଳ, ଉପକୂଳର ଗୋଟେ ଦିଟା ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଏଇଟା ମୁଁ ଆପଣଙ୍କୁ ସୂଚେଇ ଦେଲି କି ଏଥିରୁ ଆପଣ ଅନୁମାନ କରିପାରିବେ ଆପଣଙ୍କ ଅଞ୍ଚଳରେ ଆସୁଥିବା ଭୀଷଣ ବାତ୍ୟା ମନ୍ଥା ପ୍ରଭାବରେ 27, 28, 29 କ'ଣ ପ୍ରଭାବ ରହିବ। ତାପରେ ଆମେ ଭୀଷଣ ବାତ୍ୟାର ଗତିପଥ, ସମ୍ଭାବ୍ୟ ଗତିପଥ ଦେଖନ୍ତୁ। ଭାରତୀୟ ପାଣିପାଗ ବିଭାଗ ଏଇ ଯୋଉ ଗତିପଥ ଆପଣଙ୍କୁ ଦେଖେଇଛି, ଏଇ ରାସ୍ତାରେ ହିଁ ବାତ୍ୟାଟି ଉପକୂଳ ମୁହାଁ ହେବ। 30-40 କିଲୋମିଟର ଏପଟ ସେପଟ ହେଇଯାଇପାରେ, କିନ୍ତୁ ଏଇ ଭିତରେ ହିଁ ବାତ୍ୟା ତାର ଗତିପଥ ସ୍ଥିର କରିଛି। ଆପଣ ଦେଖନ୍ତୁ ଆଜି 26 ତାରିଖ ହେଲାଣି, ଆଜି ଗଭୀର ଅବପାତ ରୂପରେ ଅଛି, ତାପରେ ଏହା ଧୀରେ ଧୀରେ ବାତ୍ୟା ରୂପକୁ ଆସିବ। ଯେତେ ଆଗକୁ ଆଗକୁ ସିଷ୍ଟମଟି ବଢୁଥିବ, ସେତେ ତାର ପବନ ବେଗ ବଢୁଥିବ, ବାଦଲ ଖଣ୍ଡର ଏକତ୍ରୀକରଣ ବୃଦ୍ଧି ପାଉଥିବ, ତା ସହ ତାର ପ୍ରଭାବ ଉପକୂଳ ଅଞ୍ଚଳରେ ପଡ଼ି ପଡ଼ି ଯାଉଥିବ। ଆମକୁ ମେନ୍ ଓଡ଼ିଶାକୁ ଡର ରହିଛି ଏଇ ପଏଣ୍ଟ 29 ତାରିଖ। 29 ତାରିଖ ସକାଳ ଆମକୁ ଏଥିପାଇଁ ଡର ରହିଛି, ବାତ୍ୟା ଯେତେବେଳେ 28 ତାରିଖ ବେଳକୁ ଏସସିଏସ୍ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଭୀଷଣ ବାତ୍ୟା ରୂପରେ କାକିନାଡ଼ାରେ ଆସି ମାଡ଼ ହବ, ତାପରେ ଏହା ଓଡ଼ିଶାର ଦକ୍ଷିଣ ଆଡ଼କୁ ମୁହାଁଇଛି, ହାଲକା ରିକର୍ଭ ବି କରିଛି, ଓଡ଼ିଶାର ଦକ୍ଷିଣ ଓଡ଼ିଶାକୁ ଯାଇ ଏଠି ହାଲକା ସ୍ପର୍ଶ ବି କରିଛି। ସେତେବେଳେ ହୁଏତ ପବନ ବେଗ ଟିକେ କମି ଯାଇଥିବ, କାରଣ ଯେତେବେଳେ ଗୋଟେ ବଡ଼ ସିଷ୍ଟମ ବା ବାତ୍ୟା, ଭୀଷଣ ବାତ୍ୟା ଆସେ, ଯେତେବେଳେ ଲ୍ୟାଣ୍ଡ ଇଣ୍ଟରାକ୍ସନ କରେ ବା ସ୍ଥଳଭାଗରେ ଆସି ମାଡ଼ ହୁଏ, ତାର ଦୁର୍ବଳ ସ୍ଥିତିକୁ ଆସିବା ସମୟ ଆରମ୍ଭ ହୋଇଯାଏ, ତା ପ୍ରଭାବରେ ବର୍ଷା ଅଧିକ ହୁଏ।
କିଛି ସମୟ ପବନ ରହିକି ତାପରେ ଧୀରେ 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 ଏହା ଦୁର୍ବଳ ହୁଏ। ସେଥିପାଇଁ ଭୀଷଣ ବାତ୍ୟା ରୂପରେ ଏହା ଲ୍ୟାଣ୍ଡ ଇଣ୍ଟରାକ୍ସନ କରୁଛି। ତାପରେ ଯେତେବେଳେ ଆମ ରାଜ୍ୟର ଦକ୍ଷିଣ ଓଡ଼ିଶା ପଟକୁ ଆସୁଛି, ହାଲକା ଦୁର୍ବଳ ହେଉଛି, କିନ୍ତୁ ତାର ପ୍ରଭାବରେ ପ୍ରବଳ ବାଦଲଖଣ୍ଡ ସମୂହ ନେଇକି ଆସିଥିବ, ବର୍ଷିବ, ଛେଚିବ ଜୋରେ ଓଡ଼ିଶାର ଦକ୍ଷିଣ ଓଡ଼ିଶା ପକେଟରେ, ତା ସହ ଟିକେ ଦୁର୍ବଳ ମଧ୍ୟ ହେବ। ଇଏ ହେଉଛି ବାତ୍ୟାର ସମ୍ଭାବ୍ୟ ଗତିପଥ। ଆପଣ ବିସ୍ତାର ଭାବେ ଶୁଣିଲେ ବାତ୍ୟାର ଗତିପଥ କ'ଣ ରହିଛି, କେଉଁ ଦିନ କ'ଣ ହେବ, ଆନ୍ଧ୍ରର କେଉଁ ସ୍ଥାନରେ ତାର ପ୍ରଭାବ ପଡ଼ିବ ଆଉ ଓଡ଼ିଶାର କେଉଁ ସ୍ଥାନରେ ତାର ପ୍ରଭାବ ପଡ଼ିବ।